ଏବେ ଆସିଥିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସରିଗଲା, ଲୁଗା ବି ଶୁଖେଇଦେଲି। ଏବେ ତଳକୁ ଯିବି, କ'ଣ ସକାଳ ପାଇଁ ଖାଇବା ବନେଇବି। ଚୁଡ଼ା ଖାଇବେ, ନହେଲେ ଅଛି ବିରି ଚାଉଳ ପକାଇଥିଲି, ବାଟିକି ରଖିଛି, ତାକୁ ପିଠା ବନେଇଦେଲେ ଖାଇବେ। ଆହାନା ତ ସ୍କୁଲ ପଳେଇଗଲାଣି। ଆଉ ସିଏ ଆଜି ଆଳୁ ପରଟା ଆଉ କ'ଣ ସସ୍ ଦେଇ ଦେଇଥିଲି, ସେ ନେଇକି ଯାଇଛି। ଯାଉଛି ଏବେ। 7ଟା ହେଇଗଲାଣି, ଏବେ ଯିବା। ତମେ ଏତିକି ଭାତ ଖାଇଦେବ ଆଜି।
ମାଛ।
ଖାଇବନି ମାଛ? ମାଛ ମୁଁ କରିନି। ଏବେ କେତେଟା ହେଲାଣି କନି? 10ଟା। ଡାଲି ସିଝେଇ ଦେଇଛି, ମାଛ ଖାଲି ମସଲା ଡାଲି ଆଉ ଅଣ୍ଡା ଭୁଜିଆ ବନେଇବି ବୋଲି। ଆଉ ପୋଟଳ ବି କାଟି ଦେଇଥିଲି, ପୋଟଳ ଆଳୁ। ମାଛ ଡାଲି କରିଦେବି, ମାଛ ମସଲା କରିଦେବି, ଆଉ ପୋଟଳକୁ ରଖିଦେବି କାଲିକି, ନହେଲେ ରାତିରେ ବନେଇବି। ଆଉ ରାଗି ବନେଇଛି, ତା ଦେହ ଭଲ ନାହିଁ, କାଲିଠୁ କିଛି ଖାଉନି, ପେଟ ବୋଧେ କ'ଣ ହେଇଯାଇଛି, ଗ୍ୟାସ୍ ଫ୍ୟାସ୍, କିଛି ଖାଉନି, ସେଥିପାଇଁ ରାଗି ଟିକେ କ୍ଷୀର ବିନା କ୍ଷୀରରେ ବନେଇ ଦେଇଛି, ଡାଇଜେଷ୍ଟ ହେବ। ଶାଗ ବନେଇବି, ଶାଗ ନେଇକି ଆସୁଛି। ଏଇଟା ଟିକେ ଇଏ କରିବ ନା, ତମେ ଖାଇଦେଇ ଯାଅ। ଅଛି ସୁନସୁନିଆ ଶାଗ, ତାକୁ ବନେଇବା ପାଇଁ ଅଧଘଣ୍ଟା ଦରକାର। ଆଉ ଏଇ ଶାଗଟା ଆଣିଛନ୍ତି, ରଖିଦେବି। ଆଉ କ'ଣ ଆଣିଛନ୍ତି? ଲାଉ, ଅମୃତଭଣ୍ଡା। ଲାଉ, ଅମୃତଭଣ୍ଡା, ଫୁଲ, କାକୁଡ଼ି, ଆଳୁ ଆଉ ପାମ୍ପଡ଼। ବୋଇତାଳୁ କହିଥିଲେ, ବୋଇତାଳୁ ଆଣିଛନ୍ତି। ଯାଏ ପରିବା ସବୁ ରଖିଦେବି, ରଖି ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ସରିଯାଆନ୍ତାଣି ମୋର ରୋଷେଇ। କେତେଟା? 10:30 ହେଲାଣି। ମୁଁ ଶୀଘ୍ର ରୋଷେଇ ସାରିଦିଏ, ଗୁଗୁଲ ଉଠିବ, ତାକୁ ପୁଣି ଖୁଆଇବି। ଆଉ ସେ କହିଲେ ମାଛ ନେଇକି ଯିବି, ସେଥିପାଇଁ ମୁଁ କିଛି ରୋଷେଇ କଲିନି। ଯାଏ ଗୁଗୁଲକୁ ଡାକେ, ତାକୁ ଗୁଗୁଲକୁ ଟିକେ ଖୁଆଇ ସାରିଲା ପରେ ଯାଇକି ରୋଷେଇ କରିବି। ସକାଳୁ ବି ସେ କିଛି ଖାଇନାହିଁ, ଖାଲି ଗୋଟେ ଚାମଚ ଛତୁଆକୁ ପାଣି କରିକି ପିଇଥିଲି। କାଲି ରାତିରେ ସେମିତି ଖାଇସାରିଲା ପରେ ବାନ୍ତି କରିଦେଇଥିଲା, ଗ୍ୟାସ୍ ହେଇଯାଇଛି ବୋଧେ। ଦେଖିବା, ଆଜି ପୁଣି ଯଦି ବାନ୍ତି କରିବ, ପୁଣି ତାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ଦିଦି କୁଆଡ଼େ ଯାଇଛି ଧନ? ସ୍କୁଲ ଉଠିପର, ଖାଇବନି କି? ଉଠିପର। ଡାଡା କାହାନ୍ତି? ଡାଡାକୁ ଡାକିନି।
ଦାଦା ଗୋଟେ ଗେଲେଇ ଡାକେ ଦାଦା।
ଡାଡା ଟିକେ ଗେଲେଇକି ଟିକେ ଡାଡାକୁ ଡାକିଦେନି। ମାମାକୁ ଟିକେ ଗେଲେଇକି ଡାକିଦେନି। ମାମାକୁ ଗେଲେଇକି ଡାକିଦେନି। ଡାକିନି। ନିଦ ହେଉଛି ତାକୁ, ଭାରି ଚାଲାକ। ଆଉ ଏଇଖିଣା ଶୋଇପଡ଼ି ପୁରା ନିଦ ଭୋଗ କରିଦେବୁ, ଖରାବେଳେ ଶୋଇବୁନି ଆଉ ମାମାକୁ ହଇରାଣ କରିବୁ। ମୋ ବାବା ତ କାଲିଠୁ କିଛି ଖାଇନି। ଖାଉ ଖାଉ କରିଦେଇ ବରଂ ଶୋଇପଡ଼ିବୁ ବାବା। ଗୁଲୁ, ମୁଁ ଯାଉଛି, ବାଏ ବାଏ। ଏରି ଏ ଡାକ ଗେଲେଇକି ମାମା ଡାକିନି, ମାମା ଡାକିନି, ଡାକି ଡାକିନି। ଇସ୍, କି ଆକ୍ଟିଂ! ଏଇ ରେ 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 ରେ।
ପତକ ଲାଗେ।
କରିବ କରିବ କରିବ, ପଳେଇ ପଳେଇ ପଳେଇ। ମାଛ ଭାଜି ଦେଇଛି ଏଠି, ପୋଇ, ବୋଇତାଳୁ, ଗାଜର ସବୁ ମାଛ ମୁଣ୍ଡ ପକେଇ ଘାଣ୍ଟ କରି ବୋଲି ସିଝେଇଛି। ଏଠି ଶାଗ ବାଛୁଛି। ଶାଗ ବାଛିବା ଗୋଟେ ଭାରି ମାନେ ବେକାର କାମ ଗୋଟେ। ଆରଥର ଶାଗ ଆସିଥିଲା ଯେ ବାପ ଝିଅ ବସିକି ବାଛି ଦେଇଥିଲେ। ବାଛିବେ ବୋଲି କହୁଥିଲେ, ମାମୁଁକୁ ନେଇକି ଗଲେ ପ୍ରେସର ମାପିବା ପାଇଁ, ଆଉ ବାଛିଦେନି। ମୋତେ ବାଛିବା ପାଇଁ ପଡ଼ୁଛି।
କ'ଣ କୁରକୁରି ତୋର ନାନୀ? ତତେ ବାନ୍ତି ହଉଛି, ତୁ କୁରକୁରି ଖାଇବୁ? ସେଠି କୁରକୁରି ଅଛି ନା? ଦେଖିଛୁ ନା? କୋଉଠି ଅଛି କୁରକୁରି? କୋଉଠି, କୋଉଠି? ଚୋର, ଚୋର, ଧର ଧର, କୁରକୁରି ଦେଖି, କୁରକୁରି ଦେଖିଦେଲା। ଏଇ ରେ, କାଇଁ ଦେଖିଆ, ଖୋଲନି। କୁରକୁରି ଅଛି କୋଉଠି? କୋଉଠି ଅଛି? ଖୋଲନି। କାଇଁ? ନାଇଁ ପା, ସେଥିରେ ନାଇଁ। ଏଇଥିରେ କୁରକୁରି ନାଇଁ, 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 ନାଇଁ ପା କୁରକୁରି।
ଜମା ନଥାଉ।
ହେଇ, ରହ। ଏଇ କାଇଁ, କୁରକୁରି କୋଉଟା? ଏଇଟା। ହଁ, ପେଟ ଯଦି କାଲି ବାନ୍ତି କରୁଥିଲ, ଜାଣିପାରୁନୁ କି? ରଖ କୁରକୁରି, ରଖ କହିଲା। ଏବେ ଥାଉ ଗୋଟେ। ଆଉ ନୁହେଁ। ଇଏ କୁରକୁରି ଡବାକୁ ମୁଁ ଉପରକୁ ଦେଖି ଏଇଠି ଥାଉ। ଏଇଆ ନା, କୁରକୁରି ଡବା କୋଉଠି ରହିଲା? କାହିଁକି ସେ ଉପରେ ରହିଲା। ଏଟା ଆଉ ଖୋଲିବୁନି, ଚୋର ନେଇକି।
ପାଣି ପିଇଛି 10-15 ମିନିଟ୍।
ଦେଖ ଦେଖ, ମୁଁ ଦେଇ ଦଉଛି, ଚେନ୍ ଖୋଲା ଅଛି।
କାହିଁକି ହେଇଛ ତମେ ଦି ଜଣ, ବୁଝିପାରୁନି।
ଦେ ଦେ।
ଖୋଲିଦେଲା ବେ। ତା ମାମା ନାହିଁ ତ, ସେଇଥିପାଇଁ ସେ ଆଜି ମୁଣ୍ଡ ଖରାପ ହେଇଗଲାଣି କଣ୍ଢେଇ ଦିଦିର।
ହେଇଗଲା ବାନ୍ଧେ। ଆଉ ଖୋଲିବିନି। ଲାଗୁନି ଆଉ। ଖାଲି ପାଣି ଢାଳିବି, କିଛି ନାହିଁ। ଖାଲି ହୋଟେଲଟା ଖୋଲିବି, ପାଣି ଢାଳିବି, ଆଉ କିଛି କରିବିନି, ତତେ ଛୁଇଁ ବି ଦେବି।
ଉଠ ଉଠ ମୋ କୁଡ଼ରୁ। ତୁ ବହି ଖୋଲ, ବହି ଖୋଲ।
ଏଇଟା ଖୋଲିବି ଏମିତି, ଦେଖ, ଏଇଟା ଏମିତି ଖୋଲନ୍ତି। ତାପରେ ଡୁଡୁ ଡୁଡୁ କରି ଢାଳିବି। ତାପରେ ରାତି ସନ୍ଧ୍ୟା ଗାଧେଇବୁ। କାଲି ସ୍କୁଲ ଯିବୁନି। ଦିଦି ମତେ ଗାଳି କରି କରି କାଲି ଗାଳି କରି, କାହିଁ ମୋ ଧନ ଉପରେ ପାଣି ପକେଇଲି ହେଲା। ତାପରେ ମୁଁ କହିଲି, ମୁଁ ପକେଇଦେଲି। ସେ ମତେ ଗାଳି କରିବ। ମୁଁ ତାପରେ ବେହୋସ ହେଇଯିବି ହେଲା, ଏତେ ଗାଳି ଶୁଣିକି। ତାପରେ ମୁଁ ବି ସ୍କୁଲ ଯିବିନି। ତାପରେ କ'ଣଟା ହବ? ଆମର 2 ମାର୍କ କଟିଯିବ ପ୍ରେଜେଣ୍ଟିଂର।
କାହିଁ, ପ୍ରେଜେଣ୍ଟିଂରେ ଗୋଟେ ଦିନ ବନ୍ଦ ହେଲେ 2 ମାର୍କ?
2 ମାର୍କ କଟିଯିବ। ତା ସାଙ୍ଗରେ ମୁଁ ଯୋଉ ନେଇଛି ଟିଚର୍ସ ଡେ ପାଇଁ କମ୍ପିଟିସନ୍, ଆମକୁ
ତୋର ଯୋଉ କମ୍ପିଟିସନଟା କ'ଣ ହବ କି ଟିଚର? ଏଠି ଖାଉଛି କ'ଣ? ଦୋସା, ଦୋସା। କେତେଟା? 7:30, 8ଟା ହେଇନି। ଆଜି ରାତିରେ ବନେଇଛି କ'ଣ? ଆଜି ରାତିରେ ହେବ ଆମର ଆଜି ପିଠା। ଆଉ କ'ଣ ଦେଖିକି କ'ଣ ବନେଇବି ଏପର୍ଯ୍ୟନ୍ତ ଭାବି ନାହିଁ, କିନ୍ତୁ ତାଙ୍କୁ ଭୋକ ଲାଗିଲାଣି ଯେ ଦେଇ ଝିଅ ଖାଇଦେଲାଣି, ଦୋସା ଆସିଥିଲା। ଆଉ ଏପଟେ ତାଙ୍କ ପିଠା ଘାଣ୍ଟ ସେ ଖାଇବେ, ତାଙ୍କୁ ନେଇକି ଦେଇଦେବି। ବାପା ହେରିକା ଖାଇଲା ବେଳେ ଗରମ ଗରମ ବନେଇକି ଦେବି ପିଠା। ଆଉ କ'ଣ ଦେଖିକି ବନେଇବି ଯାଉଛି। ଗୁଡ୍ ମର୍ଣ୍ଣିଂ, ଶୁଭ ଗୁରୁବାର। ଆଜି ସକାଳ
ସ୍କୁଲ ଥିବନି କିଲୋ ଶନିବାର?
ସ୍କୁଲ କ'ଣ ଅଛି? ଆଉ ଆଜି ସକାଳୁ ସକାଳୁ ସବୁ କାମ ସାରି ଆସିଛି ଠାକୁର ପୂଜା କରିବା ପାଇଁ। 7ଟା ହେଲାଣି, ବାସନ ମାଜିବି। ଏଠି ବସିକି ବାଲ୍ଟିରେ ମାଟି ଭରୁଛନ୍ତି, ଗଛ ଲଗାଯିବ। ଭରିଦେବା, ଶନିବାର ଦିନ ଗଲେ ଗଛ ଆଣିବା ଆସିଲା ବେଳେ ସେଇଠୁ। ଏଇ ବାଲ୍ଟିରେ ଗୋଟେ, ଏଇ ବାଲ୍ଟିରେ, ଏଇ ବାଲ୍ଟିରେ ପରିବା ଚୋପା ପକେଇ ସାରିଲେ ଯାଇକି ଇଏ କରିବା। ଆଉ ଆହାନା ସ୍କୁଲ ପଳେଇଗଲାଣି, ଗୁଗୁଲ ଖାଇକି ଗଲାଣି ସାରଙ୍କ ଘରକୁ। ଯାଅ, ଠାକୁର ପୂଜା କରିଦେଇକି ଯିବି, ଯାଇକି ରୋଷେଇ କରିବି। ଚଢ଼େଇ ଦୁଇଟା ଉଡ଼ିଗଲେ। ଆଉ ଡେଲି ଡେଲି ତ ବ୍ଲଗ୍ ଦେଇ ହେଉନି, ସେଥିପାଇଁ 2-3 ଦିନରେ ଥରେ ସବୁ ବ୍ଲଗ୍, ମାନେ 2-3 ଦିନର ଭିଡ଼ିଓକୁ ମିକ୍ସ କରିକି ବ୍ଲଗ୍ ପକାଉଛି। ଆଉ ଏଇଟା ହେଉଛି ଆଜି ଆଉ କାଲିର, ବୁଧବାର ଆଉ ଗୁରୁବାରର ବ୍ଲଗ୍ ମାନେ ଭିଡ଼ିଓ। ଆଉ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you. ଏବେ ଯାଏ ବାସନ ମାଜିଦିଏ।
ଠାକୁର ପୂଜା କରିବି। ଅଳ୍ପ ପୁରେଇ ଦିଅ, ତାପରେ ଦେଖିବା। ଆଉ ସେ ଯେଉଁ ଇଏ ଗଛଟା ନୁହଁ, ପଦ୍ମ ଗଛଟା, ସେଇଥିରେ ପାଣି ପୁରେଇ ଦେବି, ସେଇଥିରେ ପାଣି ପୁରେଇ ଦେବି। ନା, ସେଇ ଯେଉଁ କୁଣ୍ଡରେ ପାଣି ପୁରେଇ ଦେଇକି ପଦ୍ମ ମଞ୍ଜି ପକେଇବି।
ପାଣି ରହିବ ସବୁବେଳେ?
ହଁ, ଆଉ ପାଣି ନ ରହିଲେ ପଦ୍ମଟା କେମିତି ହେବ? ଭାବୁଛି ସେଇଟା ପୁରେଇ ଦେବି।
କୋଉ କୁଣ୍ଡ?
ଏ କୁଣ୍ଡରେ।
ବଡ଼ ଯୋଉ ନନ୍ଦା?
ହୁଁ।
ଖାଲି ପାଣିରେ ହବ ସେ?
ହୁଁ।
ରହିବ ସେ ପାଣି, ମଶା ହେବେ।
ମଶା? ପୋଖରୀରେ ପାଣି ସବୁ ଶୁଖିଗଲାଣି ନା ମଶାଙ୍କ ପାଇଁ। ଯାଉଛି। ଆଜି ଝିଅ ଲେଟ୍ରେ ଆସିବ ଆହାନା, କାହିଁକିନା ଟିଚର୍ସ ଡେ ପାଇଁ ସେ ପାର୍ଟିସିପେଟ୍ କରିଛି। ସେଥିପାଇଁ ତାକୁ ଦୁଇଟା ଟିଫିନ୍ ଦେଇଦେଇଛି ସକାଳେ। ଆଜି ଦେଇଛି କ'ଣ କହିଲ? ଆଳୁ ପରଟା ଆଉ ସସ୍। ସେ ଗୋଟେ ଟିଫିନ୍, ଅଧେ ଟିଫିନ୍ ନେଉଛି, ଛୋଟ ଟିଫିନ୍ଟାର ତ।
ସସ୍ ଖାଇବା ଭଲ ନୁହେଁ।
ଆରେ ସେ ଖାଇବାକୁ ତ ହଉନି ବା, ଖାଇପାରିବନି। ମୁଁ ସେଥିପାଇଁ ସବୁଦିନ ଦେଉନି ଆଳୁ ପରଟା। କାଲି ଦେଇଥିଲି, ଆଜି ବି ଆଳୁ ଥିଲା ତ ଦେଇଦେଲି। ଆଉ ତାପରେ ସେକେଣ୍ଡ ପାଇଁ ଦେଇଦେଇଛି, କ୍ଲାସ୍ ଅଫ୍ ହେଲା ପରେ କୁକିଜ୍ ଆଉ କଦଳୀ, ତାକୁ ଖାଇଦେବ। ଆଉ ଖାଇକି ଆସିବ। ଆସିବ କେତେବେଳେ? ଆଜି ସ୍ପୋର୍ଟସ୍ ବି ଅଛି ତାର। କହିଲା, ମୁଁ ବାବା ଦୌଡ଼ିକି ଯିବିନି, ଧୀରେ ଧୀରେ ଯିବି, ଯାହା ହେଲେ ହେବି, ମୋ ଗୋଡ଼ ବିନ୍ଧିବ। ଏବେ ସମୟ ହେଲାଣି 10ଟା। ରୋଷେଇ ହେଉଛି, ସରିଗଲାଣି। ମୁଁ ତରକାରୀ ରାନ୍ଧିଦେଇଛି, ଭାତ ଆଜି ଡାଲି, ସୋୟାବିନ୍ ପୋଟଳ ଆଳୁ ତରକାରୀ। ଆଉ ଏପଟେ ଚୁଡ଼ା ଭାଜୁଛି, ଝିଅର ଛତୁଆ ସରିଯାଇଛି। ଦୁଇଟା ଜାଗାରେ ବସେଇ ଦେଇଛି ଶୀଘ୍ର ହେବା ପାଇଁ। ଆଉ ଡାଲି ଆକୁ କରିଦେବି, ପାମ୍ପଡ଼ ଛାଙ୍କିବି। ସାଲାଡ଼, ପାମ୍ପଡ଼, ଡାଲି ଆଉ ପୋଟଳ ତରକାରୀ। ଆଉ ଏବେ ଭାତ ଟିକେ ଲେଟ୍ କରିକି ବସେଇବି। ଆଉ 10ଟା ହେଇଛି, 11ଟା ବେଳେ ଭାତ ବସେଇବି। ଆଉ ଆମେ ଆଜି ଚୁଡ଼ା, ଆଜି ଗୁରୁବାର, ଆମେ ଚୁଡ଼ା ଖାଇଦେବୁ। ଆମ ପାଇଁ ଆଉ କିଛି ବନେଇବିନି। ଚୁଡ଼ା ଭାଜିଦେଲି, ୟା ସହିତ ସବୁ ଡ୍ରାଏ ଫ୍ରୁଟ୍ସ ବି ପକାଇ ଦେଇଛି ଛତୁଆ ବନେଇବା ପାଇଁ। ଏପଟେ ମୁଁ ନଡ଼ିଆର ପୁର ବନାଉଛି। ନଡ଼ିଆ ବହୁତ ସାରା ଥିଲା, ସେଇଥିପାଇଁ ଦୁଇଟା ନଡ଼ିଆ ଭାଙ୍ଗିକି ପୁର ବନେଇଦେଲି। ରୁଟିରେ, ଏ ରୁଟିରେ ଖାଇବୁ, ନହେଲେ କିଛି ଦେଖିକି ବନେଇଦେବି। ଆଉ ଏବେ ସବୁ ସରିଗଲା। ଏବେ ଯାଉଛି ଭାତ ବସେଇବି। ଟାଇମ୍ ହେଇଗଲାଣି 11:30। ଭାତ ବସେଇଦେବି। ଆଉ ଭାତ ବସେଇଦେବି, ଖାଇଲା ବେଳେ କେବଳ ପାମ୍ପଡ଼ ଛାଙ୍କିଦେବି, ସାଲାଡ଼ ବି କାଟିଦେବି। ଗୁଗୁଲ ଶୋଇଛି, ଉଠି ନାହିଁ। ଭାତ ବସେଇ ଦେଇ ତାକୁ। ଏବେ ଇଏ ଆସିଲା। କେତେଟା ହେଲାଣି ସମୟ? 2ଟା। ହଁ, 2ଟା ହେଲାଣି। କହିଲା ମୁଁ ପଖାଳ ଖାଇବି। ସେ ଗରମ ଭାତ ତାକୁ ପଖାଳ ଦେଇଛି। ଆଉ କ'ଣ? ଟମାଟୋ ଆଳୁ ପୋଡ଼ା, ପୋଡ଼ା ନାହିଁ, ସିଝା। ଆଉ ପାମ୍ପଡ଼ ବସେଇକି ଛାଙ୍କିନି, ଆଉ ଲଗେଇକି ଖାଇବ। ଖୁସି? ଆଉ ଡ୍ୟାନ୍ସ କଲୁ? ଆଉ କମ୍ପିଟିସନ୍ ଯେଉଁ ସ୍ପୋର୍ଟସ୍? ହଁ, ଖାଇଦେ। ଏବେ ସମୟ ହେଲାଣି କେତେ? 4:30। ଶୋଇକି ଉଠିଲି। 4:45, 4ଟା କେତେ ହେଇଛି। ଆଉ ମୁଁ ଦିନରେ ଆଜି କିଛି ଖାଇନଥିଲି, ଖାଲି ଟିକେ ସାଲାଡ଼ ଖାଇଥିଲି। ଭାବିଥିଲି ସାଲାଡ଼ ଖାଇକି ରହିଯିବି, ଆଉ ଦେଖିଲା ଭୋକ ଲାଗିଲା, ଭୋକ ଲାଗିଲା। ଆଉ ବୋଉ ଅରୁଆ ଖାଇ, ନହେଲେ ସେତେବେଳେ ଅରୁଆ ଖାଇଥାନ୍ତି। ବୋଉ ତାଙ୍କ ଚୁଡ଼ା ଖାଇଥିଲେ, ମୁଁ ଚୁଡ଼ା ଖାଇ ଭାବିଥିଲି ଚୁଡ଼ା ବି ଖାଇଦେବି, ଚୁଡ଼ା ବି ଖାଇଲେନି। ଠିକ୍, ମୋ ପାଇଁ ଅରୁଆ ଭାତ ଆଉ କ'ଣ ଭେଣ୍ଡି ବୋଇତାଳୁ ଖଟା ବନେଇ ଦେଇଛି, ବନଉଛି, ଖାଇଦେବି। ଖାଇସାରିଲା ପରେ ଆହାନାକୁ ଡାକିବି, ତାକୁ କ'ଣ ଖୁଆଇବି। ଗୁଗୁଲ ଶୋଇଲା ଏବେ, 4ଟା 10-15 ଶୋଇଲା, ସେ ଟିକେ ଲେଟ୍ରେ ଉଠିବ। ଇଏ ତାର ତା ମାମୁଙ୍କ ପାଇଁ ସୁପ୍ ବନେଇବି। କ'ଣ ବନଉଛୁ? ରସୁଣ ଛଡ଼ଉଛି ରସୁଣ। ତାପରେ କ'ଣ ବନେଇବ? ରାକ୍ଷୀ। କାଲି ତାର କମ୍ପିଟିସନ୍ ଅଛି, ରାକ୍ଷୀ କମ୍ପିଟିସନ୍, ସେ ରାକ୍ଷୀ ବନେଇବ ସେଥିପାଇଁ। ହଁ, ଏବେ ହେଇଗଲାଣି 5ଟା, 5:45। ସବୁ କାମ ସରିଗଲାଣି। ଆଉ ଝାଡ଼ୁ ବୋଉ ସେପଟେ କରିଦେଇଥିଲେ, ମୁଁ ଖାଲି ଏପଟେ ଝାଡ଼ୁ କରିଦେଲି। ଗୁଗୁଲକୁ ବି ଖୁଆଇଦେଲି, ଆହନାକୁ ଦେଇଦେଲି, ସେ ତାର ମିଲ୍କ ସେକ୍ ପିଇଦେଲା। ଆଉ ଏପଟେ ଚାହା ବସେଇଛି, ଚାହା ବସେଇଛି। ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ଖାଲି ଚାହା ଦେଇଦେଇକି ପଳେଇଯିବି। ଲୁଗାପଟା ଟିକେ ସନ୍ଧ୍ୟା ଦେବି, ତାପରେ ଆସିକି ଆହନାକୁ ପଢ଼େଇବି। ତାପରେ ଦେଖି ପଢ଼େଇ ସାରିଲା ପରେ କ'ଣ ଦେଖିକି ରୋଷେଇ କରିବି। ଆଉ କ'ଣ କରୁଛ ଦୁଇ ଜଣ? ତୁ ଖାଇବୁ? ତୁ ପଡ଼ିଯିବ ନା। ଏଟା ସେଟା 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 କ୍ୟାମେରାଟା ଭାଙ୍ଗିଯିବ ନା। ସେ ଚଲାଉଛି, ତୁ ବସ ଗାଡ଼ିରେ। ହଉ, ତୁ ଚଲା, ତୁ ଚଲା, ଦିଦି ବସୁ। ଆଲୋ, ତୁ ଏମିତି ବସେ। ହୁଁ, ଚଲା। ଏକୁ ମଝିରେ ବସେଇ ଦେ, ଏକୁ ଏଇଠି ବସା। ହଁ, ଚଲା। ଚାଲ, କିଚେନକୁ ଚାଲ। ମୁଁ ବନେଇ ନାହିଁ, ବନେଇବି ଏବେ। ଏବେ ହେଲାଣି କେତେ ସମୟ? 8:30। ଆହନାକୁ ଭୋକ ଲାଗିଲାଣି। ମୁଁ ତରକାରୀ ବନେଇ ଦେଇ, ମଟର ତରକାରୀ ବନେଇ ଦେଇ ଯାଇଥିଲି। ସେ ପିଠା ମନା କରୁଛି, ପିଠା ଖାଇବନି, କହୁଛି ମୋତେ ପୁରୀ ବନେଇକି ଦିଅ। ମୁଁ ତା ପାଇଁ ଦୁଇଟା ପୁରୀ ବନେଇଦେବି, ଆମ ସମସ୍ତଙ୍କ ପାଇଁ। ମୁଁ ତ ଖାଇବିନି, ଖାଇଥିଲି ହେଉଛି। ଆଉ ତାଙ୍କ ପାଇଁ ସୁପ୍ ବନେଇବି। ମାମୁଁ, ବାପା, ବୋଉ ପିଠା ଖାଇବେ, ପିଠା ବନେଇବି। ପିଠା ବହୁତ ସାରା ଅଛି, ତାକୁ ବାହାର କରିବି, ବାହାର କରିବି। କ'ଣ ହେଲା? ମୁଁ ଅଟା ଚକଟି ବନେଇଲେ ତୋତେ ଡାକିବି। ପୁର ବନେଇଥିଲି ସକାଳେ ତାକୁ, ଆଉ ମଟର ତରକାରୀ ଖାଇବା। ଆଉ ଗୁଗୁଲ ମୋର ଖାଇଥିଲା ଛତୁଆ। ମୋ ଗୁଗୁଲର ଦେହ ଭଲ ନାହିଁ କି? ହାଇ କରିଦିଅ। ଜୟ ଜଗନ୍ନାଥ, ନମସ୍କାର। ହୁଁ, ଆଉ ଟିକେ ଗେଲ। ହଁ, ଗୁଗୁଲ ଖାଇସାରିଲାଣି, ଏବେ ତାକୁ ଯେଉଁ ତେଲ ମାରିଦେବି କହୁଛି। ତୁ କ'ଣ ଏମିତି ପୁରୀ କରିସାରିଲୁଣି ସବୁ? ସେଠି ସବୁ କ'ଣ ଥାକ ମାରିଛୁ? ଖାଇବୁନି କି? ଆଉ ଦେବି ନା? ଆଉ ଖାଇସାରିଲେ ମୋତେ ଡାକିବୁ, ମାଗିବୁ। ତ ଏଠି ଛୋଟ ଭୀମ ଦେଖି ଦେଖି ଖାଉଛି। ଯାଉଛି ଏବେ ଗୁଗୁଲ ରଖୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର କରିଦିଅ। ହସି ଦିଅ।